ମାଛ ଓ କଙ୍କଡ଼ାର ହେଉଛି କରୋନା ପରୀକ୍ଷା। ଏଭଳି ଏକ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ଚୀନର ଜିଆମେନ୍ ସହରର ବୋଲି ଜଣାପଡ଼ିଛି। କରୋନା ମହାମାରୀ ମଣିଷ ଜୀବନକୁ ବହୁ ପରିମାଣରେ ବଦଳାଇ ଦେଇଛି। ସମୟ ସହିତ ସବୁକିଛି ସ୍ୱାଭାବିକ ହୋଇଗଲାଣି। କିନ୍ତୁ ମହାମାରୀ ପୂର୍ବରୁ ଏବଂ ପରେ ଜୀବନରେ ଅନେକ ପାର୍ଥକ୍ୟ ଦେଖାଦେଇଛି। ଏମିତି ଲାଗୁଛି ଯେମିତି କରୋନା ଭାଇରସ ଲୋକଙ୍କ ପଛରେ ପଡ଼ିଯାଇଛି। ଫଳରେ ଦିନକୁ ଦିନ କରୋନା ସଂକ୍ରମଣ ମାମଲା ମଧ୍ୟ ବଢ଼ିବାରେ ଲାଗିଛି। ଚୀନରେ ମଧ୍ୟ କରୋନା ମାମଲା ଦ୍ରୁତ ଗତିରେ ବଢ଼ୁଛି। ହେଲେ ସେଠାରେ ମଣିଷଙ୍କ ସହ ପଶୁମାନଙ୍କର ମଧ୍ୟ କରୋନା ପରୀକ୍ଷା କରାଯାଉଛି। ମାଛ ଏବଂ କଙ୍କଡ଼ାର ମଧ୍ୟ କରୋନା ପରୀକ୍ଷା କରାଯାଉଥିବା ଦେଖିବାକୁ ମିଳିଛି। ଏହି କ୍ଲିପ୍ ଅଗଷ୍ଟ 18ରେ ଟ୍ୱିଟରରେ ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟ ଦ୍ୱାରା ସେୟାର କରାଯାଇଥିଲା। ଏଠାରେ ସ୍ୱାସ୍ଥ୍ୟକର୍ମୀମାନେ ମାଛ ଏବଂ କଙ୍କଡ଼ା ଭଳି ସାମୁଦ୍ରିକ ଖାଦ୍ୟର କୋଭିଡ ପରୀକ୍ଷା କରୁଥିବା ଦେଖାଦେଇଛି। ସ୍ୱାସ୍ଥ୍ୟକର୍ମୀମାନେ ପିପି କିଟ୍ ପିନ୍ଧି ମାଛ ଏବଂ କଙ୍କଡ଼ାର ପାଟିରେ ଇଞ୍ଜେକ୍ସନ ଦେଇ ନମୁନା ସଂଗ୍ରହ କରୁଛନ୍ତି। କିଛି ଲୋକ ଏହା ଉପରେ ଗମ୍ଭୀରତା ଦେଖାଉଥିବା ବେଳେ ଅନେକ ମଜାଳିଆ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.